ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସ 17 ତାରିଖରେ ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ମେଷରୁ ମୀନ 12ଟି ରାଶି ଉପରେ ରବିଙ୍କର ଗୋଚରର ପ୍ରଭାବ କିପରି ରହିଛି। ଦର୍ଶକ ବନ୍ଧୁ, ରବି 2023 ଜୁଲାଇ ମାସ 17 ତାରିଖ ଦିନ 2ଟା ବାଜି 23 ମିନିଟରେ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ କର୍କଟ ରାଶି ଉପରେ ରବି ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ବିରାଜମାନ ରହିବେ। ତେବେ ଦର୍ଶକ ବନ୍ଧୁ, ଜୁଲାଇ 17ରୁ ଅଗଷ୍ଟ 17, 30 ଦିନ, ଗୋଟିଏ ମାସ ଆପଣଙ୍କର ରାଶି ଉପରେ ରବିଙ୍କର ପ୍ରଭାବ କିପରି ରହୁଛି, ଆପଣଙ୍କୁ କ'ଣ ସବୁ ଶୁଭାଶୁଭ ଫଳ ମିଳିବ, ଏହି ସଂକ୍ରାନ୍ତିରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ହେଉଛନ୍ତି ଆତ୍ମକାରକ ଗ୍ରହ, ସଫଳତାର କାରକ ଗ୍ରହ, ନଲେଜ ୱିଜଡମ୍ର ଗ୍ରହ ଏବଂ ରବି ସାହସର ପ୍ରତୀକ, ଅହମ୍ଭାବର ମଧ୍ୟ ପ୍ରତୀକ ଅଟନ୍ତି। ଯଦି ଆପଣଙ୍କର କୁଣ୍ଡଳୀ ଉପରେ ରବିଙ୍କର ସ୍ଥିତି ମଜବୁତ ଅଛି, ଭଲ ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ଆପଣଙ୍କୁ ମିଳିବ। ଆପଣଙ୍କୁ ସରକାରୀ ଚାକିରି ମଧ୍ୟ ନିଶ୍ଚିତ ଭାବରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଦେଖିବା କର୍କଟ ସଂକ୍ରାନ୍ତିରେ ଏଇ ରବିଙ୍କର ଦକ୍ଷିଣାୟନ ଗତି ରହିଛି। ଆପଣଙ୍କର ଏଇ ଜୁଲାଇ 17ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଉଛି। ମେଷ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଜୁଲାଇ 17ରୁ ଅଗଷ୍ଟ 17 ମଧ୍ୟରେ ଟ୍ରାନଜିଟ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ରବି ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପେଟଜନିତ କିଛି ସମସ୍ୟା ଦେଖାଦେବ, ପେଟର ଗୋଳମାଳ କିଛି ଦେଖାଦେବ, ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମାଙ୍କ ସହିତ ଏହି ସମୟରେ ଆପଣଙ୍କର ମଧ୍ୟ କିଛି କଳି ଝଗଡ଼ା ଏ ମଧ୍ୟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପରିବାରରେ ଅଶାନ୍ତି ଲାଗି ରହିବାର ମଧ୍ୟ ସମ୍ଭାବନା ରହିଛି। ଜମି ବାଡ଼ି ଭୂ ସମ୍ପତ୍ତିକୁ ନେଇକି କିଛି ବିବାଦ ମଧ୍ୟ ଦେଖାଦେବାର ଏହି ସମୟରେ ସମ୍ଭାବନା ମଧ୍ୟ ରହିଛି ଆପଣଙ୍କର। ଏହି ସମୟରେ ଆପଣ ବହୁତ କିଛି ମାନସିକ ଚିନ୍ତାରେ ରହିବେ, ବହୁତ ଟେନସନ୍ ରହିବେ। କାର୍ଯ୍ୟଭାର ଆପଣଙ୍କ ଉପରେ ଏହି ସମୟରେ ବଢ଼ିଯିବ। ଆପଣଙ୍କୁ ବହୁତ କିଛି ପ୍ରେସର ପଡ଼ିବ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କର ଦୂରଯାତ୍ରା କରିବାର ଅଛି, ଏହି ସମୟରେ ଆପଣଙ୍କୁ ଏହା ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆଣିପାରେ, ଆପଣଙ୍କର ଲସ୍ ମଧ୍ୟ ହେଇପାରେ। ଏହି ସମୟରେ ଅଧିକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣ ବହୁତ ଚିନ୍ତିତ ମଧ୍ୟ ରହିବେ। କିଛି ବନ୍ଧୁମାନଙ୍କ ସହିତ ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ଆପଣ କେୟାର ରୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଇଯିବ। ବୃଷ ରାଶି। ଦର୍ଶକ ବନ୍ଧୁ, ରବିଙ୍କର ସଂକ୍ରମଣ ଆପଣଙ୍କର ପାଇଁ ଏଇ ମାସଟି ବହୁତ ଭଲ ରହିଛି। ଜୁଲାଇ 17ରୁ ଅଗଷ୍ଟ 17 ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ରବିଙ୍କର ଏହି ଗୋଚର ଆପଣଙ୍କ ପାଇଁ ଉତ୍ତମ ଫଳ ଦେବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ମିଳିବ। ସମସ୍ତଙ୍କର ସହଯୋଗ ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ପରିବାରରେ ସମସ୍ତେ ଆପଣଙ୍କର ସମ୍ମାନ କରିବେ। ପରିବାରରେ ଆପଣଙ୍କର ସୁଖ ଶାନ୍ତି ବଜାୟ ରହିବ। ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ସମ୍ମାନ ଦେବେ। ଆପଣଙ୍କ ପାଇଁ ଏଇ ଗୋଚର ଫଳ, ରବିଙ୍କର ଗୋଚର ଫଳ ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଆପଣ ବହୁତ କିଛି ପରାକ୍ରମୀ ରହିବେ, ସାହସ ରହିବେ। କିଛି ନୂଆ ଜିନିଷ କରିବା ପାଇଁ ଆପଣ ଏହି ସମୟରେ ଚିନ୍ତା କରିବେ ଏବଂ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। ରବିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମାସରେ ସଫଳତା ମିଳିଯିବ। ମିଥୁନ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ତୃତୀୟ ସ୍ଥାନର ଅଧିପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କର ବହୁତ କିଛି ଧନ ଏହି ସମୟରେ ଖର୍ଚ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ସେଭ୍ ମନି ବହୁତ କିଛି ଖର୍ଚ୍ଚ ହେଇଯିବ। ପରିବାରରେ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି।
ଏହି ସମୟରେ ଆପଣଙ୍କର ଆଖିର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ପରିବାର ସହିତ ଆପଣଙ୍କର କୌଣସି କଥାକୁ ନେଇକି ଯୁକ୍ତି ତର୍କ ଏସବୁକୁ ନେଇକି ବିବାଦ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ମନ ଭିତରେ ଏହି ସମୟରେ କ୍ରୋଧ ବହୁତ କିଛି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କର ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ନଚେତ୍ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଏବଂ ଆପଣଙ୍କର କ୍ରୋଧକୁ ନେଇକି ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ମଧ୍ୟ ବହୁତ ଚିନ୍ତିତ ରହିବେ। ଦ୍ୱିତୀୟ ସ୍ଥାନରେ ରବିଙ୍କର ଗୋଚର ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟାର ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କିଛି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଦୂରଯାତ୍ରା ମଧ୍ୟ ଆପଣ କରନ୍ତୁ ନାହିଁ। ଏଥିପାଇଁ ଆପଣ କେୟାର ରହିବା ଆବଶ୍ୟକ। କୌଣସି ବନ୍ଧୁଙ୍କ ସହିତ ନେଇକି ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ଦେବଙ୍କୁ ଆପଣ ଜଳଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଏହା ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। କର୍କଟ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖରୁ ଅଗଷ୍ଟ 17 ମଧ୍ୟରେ ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖା ଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ସାବଧାନ ହୁଅନ୍ତୁ। ଏହି ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧାଜନିତ କିଛି ସମସ୍ୟା ଦେଖାଇବ ଏବଂ ଆଖି ପାଇଁ କିଛି ବି ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଗଚ୍ଛିତ ପ୍ରପର୍ଟି, ଗଚ୍ଛିତ ସମ୍ପତ୍ତି ଆପଣଙ୍କର କିଛି ବ୍ୟୟ ହେବାର ବହୁତ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଜନ୍ମ ରାଶିରେ ଯେହେତୁ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ପରିବାରରେ ମଧ୍ୟ କିଛି ସମସ୍ୟା ଦେଖାଦେବ, ପାରିବାରିକ ବିବାଦ ଦେଖାଦେବ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସମସ୍ୟା ଦେଖାଦେବ, ଆପଣଙ୍କୁ କାର୍ଯ୍ୟଭାର ବୃଦ୍ଧି ହେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏଥିରେ ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ଭାବରେ କେୟାର ରୁହନ୍ତୁ। ଦର୍ଶକ ବନ୍ଧୁ, କିନ୍ତୁ ଜଣେ ବିଶେଷ ବ୍ୟକ୍ତି ସହିତ ଆପଣଙ୍କର ଏହି ମାସରେ ସାକ୍ଷାତ ହେବାର ବହୁତ ସମ୍ଭାବନା ରହିଛି ଏବଂ ଆପଣ ତାଙ୍କ ସହିତ ଉତ୍ତମ ବୁଝାମଣା କରନ୍ତୁ। ନିଶ୍ଚିତ ଭାବରେ ବ୍ୟକ୍ତି ଜଣକ, ବନ୍ଧୁ ଜଣକ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ରବିଙ୍କର, ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ, ଉପାସନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିଯିବ। ସିଂହ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ରାଶିଧିପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଜୁଲାଇ 17ରୁ ଅଗଷ୍ଟ 17 ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେତେବେଳେ ଗୋଚର କରିବେ, ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବହୁ ପରିମାଣରେ ବଢ଼ିଯିବ। ତେଣୁ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ବହୁ କିଛି ଖର୍ଚ୍ଚ ଆପଣଙ୍କର ବଢ଼ିବ, ସେଥିପାଇଁ ଆପଣ ବହୁତ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା ଦେଖାଦେବ। ଏହି ସମୟରେ ଦର୍ଶକ ବନ୍ଧୁ, ଜ୍ୱର, ମୁଣ୍ଡବିନ୍ଧା ଏବଂ ଆଖିରେ କିଛି ସମସ୍ୟା, ପେଟର କିଛି ସମସ୍ୟା, ବଦହଜମ ଏହିପରି କିଛି ସମସ୍ୟା ମଧ୍ୟ ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପ୍ରତି ଏହି ସମୟରେ ବିଶେଷ ଭାବରେ କେୟାର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଯଦି ଦୂରଯାତ୍ରା କରୁଛନ୍ତି, ଏହି ସମୟରେ ଆପଣଙ୍କର ଦୂରଯାତ୍ରା ବିଶେଷ ଭାବରେ ସାବଧାନ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଇଁ କଷ୍ଟକର ହେବ ଏବଂ ବ୍ୟୟବହୁଳ ମଧ୍ୟ ହେବ, କିନ୍ତୁ ଆପଣଙ୍କୁ ଏହି ସମୟରେ ସଫଳତା ମିଳି ନପାରେ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ମଧ୍ୟ ଝଗଡ଼ା ହେବ, କଳି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାର ରୁହନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରବିଙ୍କର ଗୋଚର ସମୟରେ ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ, ବିଭିନ୍ନ ସମସ୍ୟା ଆପଣଙ୍କୁ ଲାଗିବ, ଅର୍ଥ ସଙ୍କଟ ମଧ୍ୟ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ନିଶ୍ଚିତ ଭାବରେ ମନ୍ଦିର ଭ୍ରମଣ କରନ୍ତୁ। ମନ୍ଦିରରେ କିଛି ଯାଇ କିଛି ସମୟ ବସନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। କନ୍ୟା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଦ୍ୱାଦଶ ସ୍ଥାନର ଅଧିପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ରବିଙ୍କର ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ଆପଣଙ୍କର ଏକାଦଶ ସ୍ଥାନରେ ରବି ଗୋଚର କରିବା ଫଳରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ, ଆପଣଙ୍କୁ ସମାଜରେ ଆପଣଙ୍କର କ୍ଷମତା ବଢ଼ିବ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଅନୁକୂଳ ଅଛି। ଆପଣଙ୍କ ପାଇଁ ଫ୍ରୁଟଫୁଲ୍, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର ନିଜର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ମିଳିବ, ଯଥେଷ୍ଟ ଆପଣଙ୍କର ଲାଭ ମିଳିବ, ଆୟ ରୋଜଗାର ସବୁ କିଛି ଆପଣଙ୍କର ବଢ଼ିବ। ବନ୍ଧୁ ସମ୍ପର୍କ ଆପଣମାନଙ୍କର ନିଶ୍ଚିତ ଏହି ସମୟରେ ବଢ଼ିବ ଏବଂ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ରହିଛି, ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ଉତ୍ତମ ରହିବ। ଆପଣଙ୍କ ପାଇଁ ଏହି ସମୟରେ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ରବିଙ୍କର ଚଳନ ଆପଣଙ୍କ ପାଇଁ ବହୁତ କିଛି ଭଲ ଅଛି। ପରିବାରରେ ସୁଖ ଶାନ୍ତି ଆପଣଙ୍କୁ ମିଳିବ। କିଛି ଶୁଭ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ରବିଙ୍କର ଚଳନରେ ଆପଣଙ୍କ ପାଇଁ ବହୁତ ଉତ୍ତମ ଫଳ ରହିଛି, ଶୁଭ ଫଳ ରହିଛି ଏବଂ ଯଦି ଆପଣ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଯାତ୍ରା ସଫଳ ହେବ, ଆପଣଙ୍କ କାର୍ଯ୍ୟ ସଫଳ ହେବ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ମଧ୍ୟ ଅଧିକ ସଫଳତା ମିଳିବ ଏବଂ ଅତି ଭଲ ଫଳ, ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଆହୁରି ମିଳିବ। ତୁଳା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଏକାଦଶ ସ୍ଥାନର ଅଧିପତି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ରବିଙ୍କର ଗୋଚର ଆପଣଙ୍କ ପାଇଁ ଅତି ଶୁଭ ଅଟେ। ରବି ଆପଣଙ୍କର କର୍ମସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କୁ ନୂତନ କାର୍ଯ୍ୟ ମିଳିବାର ଯେଉଁ ବହୁତ କିଛି ସମ୍ଭାବନା ରହିଛି। ନୂତନ କିଛି କାର୍ଯ୍ୟ ଆପଣ ହାତକୁ ନେବେ, ନିଜ କିଛି ପ୍ରୋଜେକ୍ଟ ଆପଣ ହାତକୁ ନେବେ। ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ପ୍ରମୋସନ ହେବାର ସମ୍ଭାବନା ରହିଛି, ଦରମା ବୃଦ୍ଧି ହେବାର ଆପଣଙ୍କର ସମ୍ଭାବନା ରହିଛି, ଅର୍ଥ ଲାଭ ରହିଛି। ଆପଣ ପ୍ରତ୍ୟେକ ଆପଣ ବାଣିଜ୍ୟ, ବ୍ୟବସାୟ, କର୍ମକ୍ଷେତ୍ରରୁ ଆପଣଙ୍କୁ ବହୁତ କିଛି ଟଙ୍କା ମିଳିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ରବିଙ୍କର ଚଳନରେ ଆପଣଙ୍କ ପାଇଁ ଶୁଭଫଳ ରହିଛି। ପରିବାରରେ ମଧ୍ୟ ସୁଖ ସମୃଦ୍ଧି ରହିବ, ଆପଣଙ୍କର ବହୁତ କିଛି ଉନ୍ନତି ରହିବ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କୁ ଆହୁରି ମଧ୍ୟ ଅଧିକ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବିଛା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର କର୍ମାଧିପତି ଆପଣଙ୍କର ଦଶମ ସ୍ଥାନାଧିପତି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବହୁତ କିଛି ଖର୍ଚ୍ଚ କରିବେ, ଅର୍ଥ ବ୍ୟୟ ଏହି ସମୟରେ ହେବାର ସମ୍ଭାବନା ଅଛି। ମାନସିକ ଶାନ୍ତି ଆପଣଙ୍କର ବାଧା ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଟିକେ ଧ୍ୟାନ ଦେବେ, ଆପଣଙ୍କର ୱାର୍କ ପ୍ଲେସ୍ ଉପରେ କିଛି ସମସ୍ୟା ମଧ୍ୟ ଦେଖାଦେବ। କିଛି ମିଛ ଫଲ୍ସ କେସ୍ ଆପଣଙ୍କୁ ମଧ୍ୟ କିଛି ମିଛ ଘଟଣାରେ ଆପଣଙ୍କୁ ଫସାଇ ଦେବାର କିଛି ସମ୍ଭାବନା ଆପଣଙ୍କ ପାଇଁ ମଧ୍ୟ ଅଛି। ସେଥିପାଇଁ ଆପଣ ବେସିକାଲି ଆପଣ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ତୀର୍ଥ ଭ୍ରମଣ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଏଜୁକେସନ୍ ମଧ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଟିକେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କର ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କର ଗଳା, ଛାତି ଏବଂ ଆପଣଙ୍କର ବ୍ୟାକବୋନ୍କୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ସଂକ୍ରାନ୍ତିର 13 ଦିନ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରନ୍ତୁ। ଏହା ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆପଣ ଏହି ପ୍ରତିକାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କର କମିଯିବ। ଧନୁରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ନବମ ସ୍ଥାନାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ବହୁତ କିଛି ବ୍ୟୟ ହେବାର ସମ୍ଭାବନା ରହିଛି, ଲସ୍ ହେବାର ସମ୍ଭାବନା ରହିଛି, ଅର୍ଥ ବ୍ୟୟ, ଧନକ୍ଷୟ ହେବାର ସମ୍ଭାବନା ଆପଣଙ୍କର ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଏହି ସମୟରେ ସାବଧାନ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ଆପଣଙ୍କର ବ୍ଲଡ ସାର୍କୁଲେସନକୁ ନେଇ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ଏହି ସମୟରେ ପାଇଲ୍ସ ଯଦି ଆପଣଙ୍କର ଥାଏ, ତେବେ ପାଇଲ୍ସକୁ ନେଇକି କିଛି ସମସ୍ୟା ଦେଖାଦେଇଛି। ଆପଣଙ୍କର ବ୍ୟାକ୍ ବୋନ୍କୁ ନେଇକି କିଛି ପ୍ରୋବ୍ଲେମ ଦେଖାଯିବ, I related problem, ଜ୍ୱର, ଏସବୁ ସ୍ୱାସ୍ଥ୍ୟ ପାଇଁ ଆପଣ କେୟାର ରହିବା ଆବଶ୍ୟକ ଅଟେ। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭିଂ ସମୟରେ ଆପଣ ବେଶୀ ଭାବରେ କେୟାରଫୁଲ ରହିବା ଆବଶ୍ୟକ ଅଛି, କାରଣ ଏହି ସମୟରେ ଦୁର୍ଘଟଣା ଜନିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ସେଥିପାଇଁ ଆପଣ କେୟାର ରୁହନ୍ତୁ। ଦର୍ଶକ ବନ୍ଧୁ, ପରିବାରରେ ମଧ୍ୟ କଳି ଝଗଡ଼ା ଦେଖାଯିବାର ସମ୍ଭାବନା ରହିଛି। ଆପଣ ସେଥିପାଇଁ ଆପଣ ସମସ୍ତଙ୍କ ସହିତ ଗୁଡ୍ ରିଲେସନସିପ୍ ରଖନ୍ତୁ, ଭଲ ସମ୍ପର୍କ ରଖନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ, ନଚେତ୍ ଆପଣଙ୍କର ଏହି ସମୟରେ କିଛି ଝଗଡ଼ା ଦେଖାଦେବ। ଯଦି ଆପଣଙ୍କ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିମଧ୍ୟରେ ଆପଣ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଦୂରଯାତ୍ରା କରନ୍ତୁ ନାହିଁ। ଏହା ସବୁ ଆପଣଙ୍କ ପାଇଁ ସଫଳତା ଆଣିଦେଇ ନପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣ କେୟାର ହୁଅନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏହି ସମୟରେ ସପୋର୍ଟ କରିନପାରେ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସାବଧାନରେ ଆପଣଙ୍କୁ ସମୟ କଟାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରନ୍ତୁ। ଏହା ଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ମକର ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଅଷ୍ଟମ ସ୍ଥାନାଧିପତି ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି।
ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବିଶେଷ ଭାବରେ ନିଜ ପରିବାର ଭିତରେ କେୟାର ରହିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆପଣଙ୍କର ଭିତରେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ, ପରସ୍ପରଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତେଣୁ ଆପଣ ବିଶେଷ ଭାବରେ କେୟାର ଏହି ସମୟରେ ରହିବା ଦରକାର। ଯଦି ଆପଣ ଏହି ସମୟରେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରସିପ୍ ବିଜନେସକୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସାବଧାନ ରୁହନ୍ତୁ, କେୟାର ରୁହନ୍ତୁ ଓ ଆପଣ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ନଚେତ ଆପଣଙ୍କ ପାଇଁ ଏହା ବିଭିନ୍ନ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କେୟାର ରୁହନ୍ତୁ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମଧ୍ୟ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଆପଣ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ଆପଣ ନିଜର ଯାତ୍ରାକୁ ସ୍ଥଗିତ ରଖିଦିଅନ୍ତୁ। ଏହି ସମୟରେ ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଦେଇନପାରେ, ବିଭିନ୍ନ ସମସ୍ୟା ଆପଣଙ୍କର ରହିଛି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ ଅଟକି ଯାଆନ୍ତୁ, କାରଣ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣଙ୍କୁ ସୁଫଳ ଦେଇ ନପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଅଶୁଭ ଫଳର ମାତ୍ରା କମିଯିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। କୁମ୍ଭ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ସପ୍ତମ ସ୍ଥାନାଧିପତି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଏଠାରେ ରବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଶ୍ଚିତ ଭାବରେ ନିର୍ଭୀକ ଏବଂ ସାହସୀ ହେବେ। ଆପଣଙ୍କର ରୋଜଗାର ଏହି ସମୟରେ ବଢ଼ିବ, ଧନ ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଆପଣ ଏହି ସମୟରେ ସରକାର ଚାକିରି କରୁଛନ୍ତି, କୌଣସି କ୍ଷେତ୍ରରେ ଚାକିରି କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟରେ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଏହି ସମୟରେ ଆପଣଙ୍କର ଏହି ସମୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ, ପରିବାରରେ ସୁଖ ଶାନ୍ତି ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ରହିବ ଏବଂ ଏହି ସମୟରେ ଆପଣଙ୍କର କୌଣସି ଶତ୍ରୁତା ଥିଲେ ଶତ୍ରୁ ପରାଜିତ ହେବେ ଏବଂ ମାଲି ମୋକଦ୍ଦମା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ସାମାଜିକ ଜୀବନ ଭଲ ରହିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ଉତ୍ତମ ଫଳ ଦେବ। ଆପଣ ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କ ପାଇଁ ଆହୁରି ମଧ୍ୟ ଅଧିକ ଫଳ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଯିବ। ମୀନ ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବିଶେଷ କେୟାର ରହିବେ। ଆପଣଙ୍କର ମାନସିକ ଶାନ୍ତିରେ ବାଧା ମିଳିବ। ଆପଣ ଏହି ସମୟରେ ବହୁତ ବ୍ୟସ୍ତ ରହିବେ, ଚିନ୍ତିତ ରହିବେ। ଆପଣଙ୍କର ଏହି ସମୟରେ ଅର୍ଥ କିଛି ବ୍ୟୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ ଦର୍ଶକ ବନ୍ଧୁ, ଆପଣ ବିଶେଷ ଭାବରେ କେୟାର ରୁହନ୍ତୁ। ଆପଣଙ୍କୁ ଏହି ସମୟରେ ହାର୍ଟକୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି ଏବଂ ପେଟ ଜନିତ କିଛି ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ଦେଖାଦେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ପିତାମାତାଙ୍କର ସମସ୍ୟା ମଧ୍ୟ କିଛି ଦେଖାଦେବ। ପିତାଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଘଟଣାକୁ ନେଇକି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ ଏଥିପାଇଁ କେୟାର ରହିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍ ମଧ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ଆପଣଙ୍କ କାର୍ଯ୍ୟକୁ ନେଇକି ଆପଣଙ୍କର ଅଥରିଟି ମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାର ରୁହନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍ ରିଲେସନ୍ ଏହି ସମୟରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉଭୟଙ୍କ ଭିତରେ ଆପଣ ଉତ୍ତମ ବୁଝାମଣା ରଖନ୍ତୁ, ନଚେତ୍ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ଅଶୁଭ ଫଳର ମାତ୍ରା ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ କମିଯିବ। ଦର୍ଶକ ବନ୍ଧୁ, ଏହା ହେଉଛି ରବି ସଂକ୍ରମଣର ମେଷରୁ ମୀନ ରାଶିମାନଙ୍କର ରବି ସଂକ୍ରମଣର ଗୋଚରୀୟ ଫଳ। ଜୁଲାଇ ମାସ 17 ତାରିଖରୁ ଅଗଷ୍ଟ ମାସ 17 ପର୍ଯ୍ୟନ୍ତ ରବି ଯେତେବେଳେ କର୍କଟ ରାଶିରେ ଗୋଚର କରୁଛନ୍ତି, ଏହା ହେଉଛି 12ଟି ରାଶିମାନଙ୍କ ପାଇଁ ଏସବୁ ରବିଙ୍କର ସଂକ୍ରମଣର ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସଟି ଆପଣଙ୍କର ସୁଖରେ ଏବଂ ନିଶ୍ଚିତ ଭାବରେ ସୁଖମୟ ସୁଖରେ ଆପଣଙ୍କ ପାଇଁ ଏହି ମାସଟି କଟିଯିବ।